ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି। ଆଗକୁ ଆମର କ'ଣ ଷ୍ଟେଟ୍ ବିଏଡ଼୍ 2026ର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଯେଉଁମାନେ ବି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଆମର ପ୍ରତି ସବଜେକ୍ଟର ଯାହା ବି ଆମର ସିଲାବସ୍ରେ ଅଛି, ହିଷ୍ଟ୍ରି ହେଉ, ଜିଓଗ୍ରାଫି ହେଉ, ପଲିଟି, ଇଂଲିଶ, ଓଡ଼ିଆ, ଟିଚିଂ ଆପ୍ଟିଚ୍ୟୁଡ଼୍, ଆମର ଯାହା ବି ଅଛି, ପ୍ରତି ସବଜେକ୍ଟରୁ ଆମର କେତେ ନା 500 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କେତେ ଡିସ୍କସନ୍ କରିବା? 500 କ୍ୱେଶ୍ଚନ୍। ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ର 500 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆମର ଜେନେରାଲ୍ ଆୱାରନେସ୍ରୁ 500, ରିଜନିଂରୁ 500, ଆମର ପଲିଟିରୁ, ହିଷ୍ଟ୍ରିରୁ, ପ୍ରତି ଆମେ କ'ଣ ସବଜେକ୍ଟରୁ 500 ଲେଖାଏଁ କ'ଣ ନା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତେଣୁ ଆପଣମାନେ କ'ଣ କରିବେ ନା ଶୀଘ୍ର ଶୀଘ୍ର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି? ହଉ, ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି? ଜେନେରାଲ୍ ଆୱାରନେସ୍ର କିଛି କ୍ୱେଶ୍ଚନ୍ ନେଇକି ଆସିଛି, ତାକୁ ଆମେ ଡିସ୍କସନ୍ କରିବା। ଜେନେରାଲ୍ ଆୱାରନେସ୍ର ମୁଁ କ'ଣ ନେଇକି ଆସିଛି ନା ଆମର ଯେଉଁ କ'ଣ ଅଛି ନା ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ୍। କ'ଣ? ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ୍, ତାର କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆମର କ'ଣ କ'ଣ ସବୁ ଏଜୁକେସନ୍କୁ କ'ଣ ସୁଧାରିବା ପାଇଁ ଏଜୁକେସନାଲ୍ କମିଶନ୍ ଆଉ କମିଟି କ'ଣ, ଆମର ଶିକ୍ଷା ପ୍ରଣାଳୀଟା କେମିତି ଚାଲିଛି ତାକୁ ସୁଧାରିବା ପାଇଁ, ଯଦି କିଛି ଭୁଲ ଭାଲ ଚାଲିଥିବ, ଠିକ୍ରେ ଚାଲିନଥିବ, କିଛି ସମସ୍ୟା ଥିବ, ତାକୁ କ'ଣ ନା ସୁଧାରିବା ପାଇଁ ଯେଉଁ ଦଳଟା ଆମର ଗଠନ ହୁଏ ନା, ସେଇଟାକୁ ଆମର କ'ଣ କୁହାଯାଇଥାଏ ନା ଏଜୁକେସନାଲ୍ କମିଶନ୍ ବୋଲି କୁହାଯାଇଥାଏ। ସିଏ ହେଲା ଆମର କ'ଣ ନା ଏଜୁକେସନାଲ୍ କମିଶନ୍। ଆମର ଏଜୁକେସନାଲ୍ କମିଶନ୍ ମାନେ କ'ଣ ନା ସରକାର ଦ୍ୱାରା ଗଠିତ ହୋଇଥିବା ଗୋଟେ କ'ଣ ନା ଗଠିତ ହୋଇଥିବା ଗୋଟେ ବିଶେଷ ଦଳ, ଯାହାକି ଆମର ଶିକ୍ଷା ବ୍ୟବସ୍ଥାକୁ କ'ଣ କରିବ ନା ଭଲ ଭାବରେ ଅନୁଧ୍ୟାନ କରିବ ବା ଅଧ୍ୟୟନ କରିବ। ଠିକ୍ ଅଛି? ହଉ, ଆଉ ଏଜୁକେସନାଲ୍ କମିଟି କ'ଣ ନା ଏଜୁକେସନାଲ୍ କମିଟି ହେଉଛି ଗୋଟେ ଛୋଟ ଦଳ, କମିଶନ ହେଲା ବଡ଼ ଦଳ। କ'ଣ ନା ଆମର କମିଶନ ହେଲା ବଡ଼ ଦଳ ଆଉ କମିଟିଟା ହେଲା ଛୋଟ ଦଳ। ଠିକ୍ ଅଛି? ହଉ, ଭଲ ଭାବରେ ମନେ ରଖିବେ, ଆମର କ'ଣ କମିଶନଟା ବଡ଼ ଦଳ ଆଉ କମିଟିଟା ହେଲା ଆମର ଛୋଟ ଦଳ। ଠିକ୍ ଅଛି? କ'ଣ ପାଇଁ ନା ଶିକ୍ଷା କ୍ଷେତ୍ରରେ ଯଦି କିଛି ସମସ୍ୟା ଅଛି, ତାର ସମାଧାନ ପାଇଁ ଆମର କମିଶନ ଆଉ କମିଟି ଗଠନ ହୋଇଥାଏ। ତ ଆମର କ'ଣ educational commission and committee before independence and after independence. Before ଇଣ୍ଡିପେଣ୍ଡେନ୍ସରେ କ'ଣ କ'ଣ ସବୁ ଆସିଥିଲା, ଆଫ୍ଟର ଇଣ୍ଡିପେଣ୍ଡେନ୍ସରେ କ'ଣ କ'ଣ ସବୁ ଆସିଥିଲା? ବିଫୋର୍ ଇଣ୍ଡିପେଣ୍ଡେନ୍ସରେ କ'ଣ ଆସିଥିଲା ନା ଆମର ସ୍ୱାଧୀନତା ପୂର୍ବରୁ ଯେଉଁ ସବୁ ଆମର କମିଟି ଆଣ୍ଡ କମିଶନ ଆସିଥିଲା, ତାକୁ କ'ଣ କୁହାଯାଉଛି ନା ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଯେମିତିକି ଆମର କ'ଣ ମାକଲେ ମିନିଟ୍ସ ଆସିଥିଲେ, ସେ ନେଇକି ଆସିଥିଲେ ଆମର ଇଂଲିଶ ଏଜୁକେସନ୍ କି Wood's Despatch, Hunter Commission, University Commission ବା ଯାହାକୁ ଆମେ କହୁଛେ ରେଲି କମିଶନ, ତା ସହିତ ଆମର କ'ଣ ନା ସାଡଲର କମିଶନ, କାଲକାଟା ୟୁନିଭର୍ସିଟି କମିଶନ ମଧ୍ୟ ତାକୁ କହୁଛେ, ହାର୍ଟଙ୍ଗ କମିଟି, ସାପ୍ରୁ, ଆବଟଉଡ୍ ରିପୋର୍ଟ, ଏସବୁ ଆସିଥିଲା ନା। ଏଗୁଡ଼ିକୁ ଆମର କ'ଣ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଆଫ୍ଟରରେ ଆମର କ'ଣ ରାଧାକ୍ରିଷ୍ଣନ କମିଶନ ବା ୟୁନିଭର୍ସିଟି ଏଜୁକେସନ୍ କମିଶନ ଯାହାକୁ ଆମେ କହୁଛେ, ସେକେଣ୍ଡାରୀ ଏଜୁକେସନ୍ କମିଶନ, ଆଉ ଆମର କ'ଣ ଦୁର୍ଗାବାଇ ଦେଶମୁଖ କମିଟି, ଯେଉଁ National Committee on Women's Education 1958ରେ ଆସିଥିଲା। ତ ଏଗୁଡ଼ିକୁ ଆମେ କ'ଣ କରିବା ନା ଧୀରେ ଧୀରେ ମୁଁ ଏମିତି ଭାବରେ ଏମସିକ୍ୟୁଜ୍ ନେଇକି ଆସିଛି, ଯାହାଦ୍ୱାରା କି କ'ଣ ନା ପ୍ରତ୍ୟେକଟି ଲାଇନ୍ରୁ କେମିତି ଏମସିକ୍ୟୁଜ୍ ବନିପାରିବ। ଠିକ୍ ଅଛି? ପ୍ରତ୍ୟେକଟି ଲାଇନ୍ରୁ ଆମେ କ'ଣ କେବେ ଆସିଥିଲା, କିଏ ନେଇକି ଆସିଥିଲେ, କ'ଣ ସବୁ କିଛି ଡିସ୍କସନ୍ କରିବା। ହଉ, ତାହେଲେ ଆମେ ବେଶୀ ଲେଟ୍ କରିବାନି, କ'ଣ ନା କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଲା? First question, who was the figure behind the formulation of the Macaulay Minutes of 1835? କ'ଣ କହିଲା ନା ଆମର ମାକାଉଲେ ମିନିଟ୍ସ 1835ର ଯେଉଁ ଗଠନ ପଛରେ ମୁଖ୍ୟ ବ୍ୟକ୍ତି କିଏ ଥିଲେ? କିଏ ଥିଲେ ଆମର? ଲର୍ଡ଼ କର୍ଜନ ନାଇଁ, କ'ଣ ୱିଲିୟମ ବେଣ୍ଟିଂ ବି ନୁହଁ, ଇଏ ବି ନୁହଁ। କ'ଣ ଥମାସ ବାବିଙ୍ଗଟନ ମାକାଉଲେ। କ'ଣ ନା 1835ରେ ମାକାଉଲେ ଶିକ୍ଷାନୀତି ବିଷୟରେ ଗୋଟେ କ'ଣ ନା ରିପୋର୍ଟ ଲେଖିଥିଲେ, ଯାହାକୁ ଆମର କ'ଣ କୁହାଯାଏ ନା ମାକାଉଲେ ମିନିଟ୍ସ ବୋଲି କୁହାଯାଏ। ଠିକ୍ ଅଛି? କେବେ ଲେଖିଥିଲେ ନା 1835ରେ ଲେଖିଥିଲେ। କ'ଣ ନା ଆମର ମାକାଉଲେ ଶିକ୍ଷାନୀତି ବିଷୟରେ ଗୋଟେ କ'ଣ ନା ରିପୋର୍ଟ ଲେଖିଥିଲେ, ଯାହାକୁ ଆମେ କ'ଣ କହୁଛେ? ମାକାଉଲେ ମିନିଟ୍ସ ବୋଲି କହୁଛେ। ହଉ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, the main objective of Macaulay Minutes 1835 was। ଆମର ଯେଉଁ କ'ଣ ମୁଖ୍ୟ ଉଦ୍ଦେଶ୍ୟ, ମାକାଉଲେ ମିନିଟ୍ସର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସେ କ'ଣ କରିବ? Promotion of English education in India. କ'ଣ ନା ଆମର ଭାରତରେ କେମିତି ଇଂରାଜୀ ଭାଷାର ଆମର କ'ଣ ନା ପ୍ରଚାର ପ୍ରସାର ହେବ, ସେ ବିଷୟରେ ସେ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି? ସେ ଚାହୁଁଥିଲେ ଯେ ଭାରତରେ ଇଂଲିଶ ଲାଙ୍ଗୁଏଜ ଦ୍ୱାରା କ'ଣ ନା ଆମର ଇଂଲିଶ ଶିକ୍ଷାର ପ୍ରଚାର ହେଉ। ଠିକ୍ ଅଛି?
କିଏ ଚାହିଁଥିଲେ ନା ମାକାଉଲେ ମିନୁଟ୍ସ ଚାହିଁଥିଲେ। ଯେଉଁଠି ବି ଆମର କ'ଣ ନା ଇଂଲିଶ ଏଜୁକେସନ୍ ୱାର୍ଡ଼ଟା ଥିବ, ଆମେ ଆଖି ବୁଜିକି କ'ଣ କରିଦେବା? ମାକାଉଲେ ମିନୁଟ୍ସ କରିଦେବା। ସେ ଭାରତକୁ କେବେ ଆସିଥିଲେ? 1834ରେ ଆସିଥିଲେ। କେବେ? 1834 ଜୁନ୍ 10ରେ ମାକାଉଲେ ମିନୁଟ୍ସ ଭାରତକୁ ଆସିଥିଲେ। କିନ୍ତୁ ସେ ଆମର ଯେଉଁ ଇଂଲିଶ ଏଜୁକେସନ୍ ଯେଉଁ ନେଇକି ଆସିଲେ, ସେଇଟାକୁ ଆମର କେବେ ଆଣିକି ଆସିଥିଲେ? 1835ରେ। କିଏ? ମାକାଉଲେ ମିନୁଟ୍ସ ନେଇକି ଆସିଥିଲେ। ଠିକ୍ ଅଛି। ଯେତେବେଳେ ଆମର ମାକାଉଲେ ମିନୁଟ୍ସ ଆସିଲେ, ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମର ଯିଏକି first Governor General of India କିଏ? ଲର୍ଡ଼ ୱିଲିୟମ ବେଣ୍ଟିଂ ସିଏ ଥିଲେ ଆମର। ଠିକ୍ ଅଛି। ଆମର ମାକାଉଲେ କ'ଣ କହିଥିଲେ? ପ୍ରଥମେ ଯେଉଁମାନେ ହାୟର କ୍ଲାସ୍ରେ ଅଛନ୍ତି, ଯେଉଁମାନେ କି ଉଚ୍ଚ ବର୍ଗରେ ଅଛନ୍ତି, ତାଙ୍କୁ ପ୍ରଥମେ ଇଂଲିଶ ଶିକ୍ଷା ଦିଆଯିବ ଆଉ ଯେଉଁ ନିମ୍ନ ଶ୍ରେଣୀର ଲୋକମାନଙ୍କୁ ପରେ ଦିଆଯିବ ବୋଲିକି କିଏ କହିଥିଲେ? ଆମର ମାକାଉଲେ ମିନୁଟ୍ସ କହିଥିଲେ। ଠିକ୍ ଅଛି। According to the Macaulay Minutes, who should be educated in English? କ'ଣ କହିଲା ନା ମାକାଉଲେ ମିନୁଟ୍ସ ତାଙ୍କ ଅନୁସାରେ କ'ଣ, ମାକାଉଲେଙ୍କ ଅନୁସାରେ ଆମେ କାହାକୁ ଇଂଲିଶରେ ଶିକ୍ଷା ଦେବା ଉଚିତ? କାହାକୁ? ଏବେ ହିଁ କହିଲି ମୁଁ, କ'ଣ ଉଚ୍ଚ ବର୍ଗରେ ଅଛନ୍ତି। ଏବେ ହିଁ କହିଥିଲି, ଓନ୍ଲି ୱାର୍ଡ଼ଟା ଆମର ନେଗେଟିଭ୍ କ'ଣ? ଅପର କ୍ଲାସ୍ ଆଣ୍ଡ ଇଣ୍ଟେଲେକ୍ଚୁଆଲ୍ସ। କ'ଣ ଏଇଟା ହେବ ଆମର ରାଇଟ୍ ଚଏସ୍। କ'ଣ? ଅପସନ୍ ନମ୍ବର ବି। ଭାରତର କ'ଣ ଉଚ୍ଚ ବର୍ଗ ଆଉ ବୁଦ୍ଧିଜୀବୀମାନଙ୍କୁ। ଆମର କ'ଣ ନା ମାକାଉଲେ ମିନୁଟ୍ସ କ'ଣ କହିଥିଲେ ନା ଭାରତର ବୁଦ୍ଧିଜୀବୀ ଆଉ ଉଚ୍ଚ ବର୍ଗରେ ଯେଉଁମାନେ ଅଛନ୍ତି, ତାଙ୍କୁ ଇଂଲିଶରେ ଶିକ୍ଷା ଦେବା ଉଚିତ ବୋଲି ସେ କହିଥିଲେ। ଏହାକୁ ଆମର କ'ଣ କୁହାଯାଏ? ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି। ଯେଉଁ ଉଚ୍ଚ ବର୍ଗର ଆଉ ବୁଦ୍ଧିଜୀବୀମାନଙ୍କୁ ଯେଉଁ ଇଂଲିଶ ଶିକ୍ଷା ଦିଆଯିବ ବୋଲି କହିଥିଲେ, ତାକୁ ଆମର କ'ଣ ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି ବୋଲି କୁହାଯାଏ। ପ୍ରଥମେ ଉଚ୍ଚ ବର୍ଗକୁ ଦିଆଯିବ, ପରେ ସେହି ଶିକ୍ଷାକୁ କ'ଣ ନା ଯେଉଁମାନେ ନିମ୍ନରେ ଥିବେ ତାଙ୍କ ପାଖକୁ ପହଞ୍ଚାଯିବ। ଠିକ୍ ଅଛି। ଇଏ ହେଉଛି ଆମର କ'ଣ ନା ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି। ହଉ, ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? The policy of English education in India was introduced during the Governor Generalship of। ଏବେ ହିଁ କହିଥିଲି, ଆମର first Governor General of India କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ। କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ। ଆମ ରାଇଟ୍ ଚଏସ୍ ହେଲା ଅପସନ୍ ନମ୍ବର ବି। କେବେ? ଆମର 1828ରେ ସେ ଆମର ଭାରତର କ'ଣ ଗଭର୍ଣ୍ଣର ଜେନେରାଲ ହେଇଥିଲେ। କିଏ? ଲର୍ଡ଼ ୱିଲିୟମ ବେଣ୍ଟିଂ। ଆମର ଏଇ ଲର୍ଡ଼ ୱିଲିୟମ ବେଣ୍ଟିଂ ହିଁ କ'ଣ କରିଥିଲେ ନା 1835ରେ ଆମର ଯେଉଁ ମାକାଉଲେ ମିନୁଟ୍ସ ଯେଉଁ ନେଇକି ଆସିଥିଲେ, ଯେଉଁ ପ୍ରସ୍ତାବଟା, ତାକୁ ମଞ୍ଜୁର କରିଥିଲେ। ଠିକ୍ ଅଛି। ହଉ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? What was the British government's primary motive behind the implementation of English education in India as suggested by the Macaulay Minutes? କ'ଣ କହୁଛି ନା ଆମର ମାକାଉଲେ ମିନୁଟ୍ସଙ୍କ ଅନୁସାରେ ଆମର କିଏ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ, ମାକାଉଲେ ମିନୁଟ୍ସଙ୍କ ଅନୁସାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ବୋଲି ପଚାରିଛି। କ'ଣ ଥିଲା ନା ଭାରତୀୟମାନଙ୍କୁ ବ୍ରିଟିଶ କ୍ରାଉନ୍ ପ୍ରତି କ'ଣ କରିବେ ନା ଲୟାଲ କରିବେ। ଇଏ ଥିଲା ଆମର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ଠିକ୍ ଅଛି। କ'ଣ କରିବେ? To make Indians loyal to the British Crown. ଆମର ଭାରତୀୟମାନଙ୍କୁ ବ୍ରିଟିଶ କ୍ରାଉନ୍ ପ୍ରତି ଲୟାଲ କରିବା। ଇଂଲିଶ ଏଜୁକେସନ୍ ଦ୍ୱାରା କ'ଣ ନା ଏମିତି ଗୋଟିଏ କ୍ଲାସ୍ ତିଆରି କରିବାର ଉଦ୍ଦେଶ୍ୟ ତାଙ୍କର ଥିଲା, ଯେଉଁମାନେ କି କାହାକୁ ନା ଯେଉଁ କ୍ଲାସ୍ ସେମାନେ ବା ଯେଉଁ ଶ୍ରେଣୀ ସେମାନେ ତିଆରି କରିଥାନ୍ତେ, ସେ ଶ୍ରେଣୀର ଲୋକମାନେ କାହାକୁ ସାହାଯ୍ୟ କରିଥାନ୍ତେ? ଏଇ ବ୍ରିଟିଶ ସରକାରଙ୍କୁ ସହଯୋଗ କରିବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେଇଆ ଥିଲା। ସେମାନେ ଇଣ୍ଡିଆର କ'ଣ ଡେଭଲପମେଣ୍ଟ ପାଇଁ କରିନଥିଲେ, ତାଙ୍କୁ ସାହାଯ୍ୟ କେମିତି ମିଳିବ ସେଥିପାଇଁ ସେମାନେ କରିଥିଲେ। କେତେ ଚାଲାକ ସେମାନେ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। Which language did Thomas Babington Macaulay criticize in his Minutes unsuitable for education? ଯେଉଁ ଆମର କ'ଣ ମାକାଉଲେ ତାଙ୍କ ମିନୁଟ୍ସରେ କେଉଁ ଭାଷାକୁ ଶିକ୍ଷା ପାଇଁ ଉପଯୁକ୍ତ ନୁହେଁ ବୋଲିକି ସେ ଆଲୋଚନା କରିଥିଲେ ବୋଲି ପଚାରିଛି। କେଉଁ ଭାଷାକୁ ନା ଆମର ଏଇ ସାଂସ୍କ୍ରିଟଟାକୁ। କାହାକୁ? ସାଂସ୍କ୍ରିଟଟାକୁ। ଆମର ମୂଳ ଭାଷା ଯେଉଁଟା, ତାକୁ ହିଁ ସେ ଉପଯୁକ୍ତ ନୁହେଁ ବୋଲି କହିଥିଲେ। ମାକାଉଲେ କ'ଣ ଭାବୁଥିଲେ ନା ସାଂସ୍କ୍ରିଟ ଆଉ ଆରବିକ ଜ୍ଞାନ ଆଧୁନିକ ବିଜ୍ଞାନ ପାଇଁ ଆମର ଉପଯୋଗୀ ନାହିଁ ବୋଲି ସେ ଭାବୁଥିଲେ। କିଏ? ମାକାଉଲେ। ଠିକ୍ ଅଛି। ହଉ, ବୁଝିହେଉଛି ତ? ଆମର ପ୍ରକୃତରେ କ'ଣ 1835ରେ ମାକାଉଲେ ଶିକ୍ଷାନୀତି ବିଷୟରେ ଗୋଟେ କ'ଣ ନା ରିପୋର୍ଟଟା ତିଆରି କରିଥିଲେ। ସେଇ ରିପୋର୍ଟଟାକୁ ହିଁ କ'ଣ କୁହାଯାଉଛି ନା ମାକାଉଲେ ମିନୁଟ୍ସ ବୋଲି କୁହାଯାଉଛି। 6 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଆସିଲା ଆମର 7 ନମ୍ବର କ୍ୱେଶ୍ଚନ୍। କ'ଣ କହୁଛି? Which language lost କ'ଣ? Which language lost importance after Macaulay Minute? ଯେତେବେଳେ ଆମର ଯେଉଁ ଶିକ୍ଷାନୀତିଟା ଆସିଲା ମାକାଉଲେ ମିନଟ୍ସ, ତ ଆମର କେଉଁ ଲାଙ୍ଗୁଏଜଟା କ'ଣ ଲୋପ ପାଇଯାଇଥିଲା? କେଉଁ ଲାଙ୍ଗୁଏଜଟାର ଲୋପ ପାଇଯାଇଥିଲା ବା ଗୁରୁତ୍ୱଟା କମିଯାଇଥିଲା, ସରି, ଗୁରୁତ୍ୱ କମିଯାଇଥିଲା। କେଉଁ ଲାଙ୍ଗୁଏଜ? ଆମର ସାଂସ୍କ୍ରିଟର ଗୁରୁତ୍ୱ ତ କମିଯାଇଥିଲା। ସେ ପ୍ରଥମରୁ ହିଁ ଆମର ମୂଳ ଭାଷାକୁ ପସନ୍ଦ କରୁନଥିଲେ। ଆମର ମଡ଼ର୍ଣ୍ଣ ଯୁଗରେ ଏସବୁ ଦରକାର ନାହିଁ ବୋଲି ସେ କହି। ତାପରେ ପର୍ସିଆନ୍ ବି, ଆରବିକ୍ ବି। କ'ଣ ତାହେଲେ ଆମର ରାଇଟ୍ ଚଏସ୍ ହେବ ଅଲ୍ ଅଫ୍ the above. ଆମର ଇଂଲିଶ ଏଜୁକେସନ୍ ଆସିବା ପରେ ଏହି ପାରମ୍ପରିକ ଯେଉଁ ଆମର ଭାଷା ଗୁଡ଼ିକ ରହିଲା, ସାଂସ୍କ୍ରିଟ, ପାର୍ସି, ଆରବିକ, ଏସବୁ ଯେଉଁ ଆମର ପାରମ୍ପରିକ ଭାଷା ଗୁଡ଼ିକୁ କ'ଣ ନା ତାର ଗୁରୁତ୍ୱଟା ସେ ସରି ଗୁରୁତ୍ୱଟା କମିଯାଇଥିଲା। ଇଂଲିଶ ଲାଙ୍ଗୁଏଜ ଯେତେବେଳେ, ସରି, ଇଂଲିଶ ଏଜୁକେସନ୍ ଆସିବା ପରେ ଆମର ଏସବୁ ଭାଷାର ଗୁରୁତ୍ୱଟା କମିଯାଇଥିଲା। Was the impact of the Macaulay on the traditional education system in India? କ'ଣ କହୁଛି ନା ମାକାଉଲେ ପଲିସିର ପ୍ରଭାବ ଭାରତରେ କ'ଣ ନା ପାରମ୍ପରିକ ଶିକ୍ଷା ପ୍ରଣାଳୀ ଉପରେ କ'ଣ ପ୍ରଭାବ ପକାଇଥିଲା ବା କ'ଣ ହୋଇଥିଲା ବୋଲି ସେ ପଚାରିଛି। ଠିକ୍ ଅଛି, ଟ୍ରାଡ଼ିସନାଲ୍ ଏଜୁକେସନ୍ ସିଷ୍ଟମ୍ ଉପରେ କ'ଣ ପ୍ରଭାବ ପଡ଼ିଥିଲା? ଯେ promoted the use local language in school, ନା ଇଏ ନୁହଁ। କ'ଣ encourage the development of a scientific curriculum ବି ନୁହଁ। କ'ଣ it led to the decline indigenous education and traditional knowledge. ହଁ, କ'ଣ ନା ଆମର ଯେଉଁ ପାରମ୍ପରିକ ଶିକ୍ଷା, କ'ଣ ପାରମ୍ପରିକ ଯେଉଁ ଆମର ଶିକ୍ଷାନୀତିଟା ଥିଲା ବା ଆମର ଦେଶୀ ଶିକ୍ଷାନୀତିଟା ଥିଲା, ସେ ଆମର କ'ଣ ନା ତାର ଅବନତି ଘଟିଥିଲା। ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। ତାପରେ ଆମର 9 ନମ୍ବର କ'ଣ କହିଲା? Which educational system did Lord Macaulay advocate for in India? କ'ଣ କହିଲା ନା ମାକାଉଲେ ଭାରତରେ ଆମର କେମିତି ଶିକ୍ଷା ପ୍ରଣାଳୀକୁ ସମର୍ଥନ କରିଥିଲେ? ଇଂଲିଶ ଆମର କ'ଣ ଲିଟରେଚରକୁ କରିଥିଲେ ସିଏ। ଆମର ଏଇଟା ଇଂଲିଶ ଲିଟରେଚର, ସାଇନ୍ସ ଆଣ୍ଡ ଫିଲୋସଫିକୁ ସିଏ କ'ଣ କରିଥିଲେ ନା ଆମର ସମର୍ଥନ କରିଥିଲେ। କିଏ? ମାକାଉଲେ। ଠିକ୍ ଅଛି। ଆମର ମାକାଉଲେ କ'ଣ ଚାହିଁଥିଲେ ଯେ ଆମର ଇଂଲିଶରେ ଯେଉଁ ବିଜ୍ଞାନ ସାହିତ୍ୟକୁ ଭାରତରେ ସେ ପ୍ରଚାର କରିବା ପାଇଁ ଚାହିଁଥିଲେ। ଇଂଲିଶ ଯେଉଁ ପଶ୍ଚିମୀ କହିପାରିବା କିମ୍ବା ଇଂଲିଶ ବିଜ୍ଞାନ ଆଉ ସାହିତ୍ୟକୁ ଭାରତରେ ପ୍ରଚାର କରିବାକୁ ଚାହିଁଥିଲେ। କିଏ? ମାକାଉଲେ ମିନଟ୍ସ। ଯେ what was the criticism made by Lord Macaulay about the traditional Indian educational system? କ'ଣ ନା ଲର୍ଡ଼ ମାକାଉଲେ ପାରମ୍ପରିକ ଶିକ୍ଷାନୀତି ବିଷୟରେ କେଉଁ ଆମର ଆଲୋଚନା କରିଥିଲେ ବୋଲି ପଚାରିଛି। କେଉଁ ଆଲୋଚନା କରିଥିଲେ ଆମର? It was too focus on foreign language. It was based on out and religious teaching. କ'ଣ ନା ପୁରୁଣା ଧାର୍ମିକ ଶିକ୍ଷା ଉପରେ କ'ଣ ଥିଲା ନା ଆମର ଆଧାରିତ ଥିଲା। କ'ଣ? ପୁରୁଣା ଧାର୍ମିକ ଶିକ୍ଷା ଉପରେ। It was based on outdated religious teaching. ଠିକ୍ ଅଛି। ଲର୍ଡ଼ ମାକାଉଲେ ଭାରତର ପାରମ୍ପରିକ ଶିକ୍ଷା ପ୍ରଣାଳୀ ବିଷୟରେ କ'ଣ ଆଲୋଚନା କରିଥିଲେ ନା ପୁରୁଣା ଧାର୍ମିକ ଶିକ୍ଷା ଉପରେ ଆଧାରିତ ଥିଲା ବୋଲି ସେ ଆଲୋଚନା କରିଥିଲେ। ତାଙ୍କ ମତ କ'ଣ ଥିଲା ନା ସେ ମତ ଦେଇଥିଲେ ଯେ ପାରମ୍ପରିକ ଶିକ୍ଷାରେ ଆମର କ'ଣ ନା ଆଧୁନିକ ବିଜ୍ଞାନ ଆଉ ନୂତନ ଜ୍ଞାନ ନାହିଁ ବୋଲି ସେ ଆଲୋଚନା କରିଥିଲେ। ଠିକ୍ ଅଛି। 11 ନମ୍ବର ଯିବା। 11 ନମ୍ବର କହିଲା, the Macaulay Minutes influence the creation of which institution in India? କ'ଣ ମାକାଉଲେ ମିନଟ୍ସ ଭାରତର କେଉଁ ସଂସ୍ଥା ସୃଷ୍ଟିରେ ପ୍ରଭାବ ପକାଇଥିଲା? କେଉଁ ସଂସ୍ଥା? ମାକାଉଲେ ମିନଟ୍ସ କେଉଁ ସଂସ୍ଥା? University of Calcutta. କ'ଣ? ୟୁନିଭର୍ସିଟି ଅଫ୍ କାଲକାଟା। ଏଇଟା option number D, University of Calcutta. ଆମର କ'ଣ ନା 1857ରେ, କେବେ? 1857ରେ କ'ଣ ନା କାଲକାଟା, ବମ୍ବେ ଆଉ ମାଡ୍ରାସ ୟୁନିଭର୍ସିଟି ଗଠନରେ ଆମର କେଉଁ ପଲିସିଟା ପ୍ରଭାବ ପକାଇଥିଲା? ଏଇ ମାକାଉଲେ ପଲିସିଟା ଆମର ପ୍ରଭାବ ପକାଇଥିଲା। ଠିକ୍ ଅଛି। 12 ନମ୍ବର। 12 ନମ୍ବର କ'ଣ କହିଲା? Which of the following was a consequence of the Macaulay Minutes on Indian society? କ'ଣ କହୁଛି ନା ମାକାଉଲେ ମିନଟ୍ସ ଭାରତୀୟ ସମାଜ ଉପରେ କେଉଁ ପରିଣାମ ହୋଇଥିଲା? ଆମର ଯେଉଁ ଆସିଥିଲା ସେ ଶିକ୍ଷାନୀତିଟା ଯେଉଁ ଆଣିଥିଲେ ମାକାଉଲେ, ତ ସେ ଆମର ଭାରତୀୟ ସମାଜ ଉପରେ କେଉଁ ପରିଣାମ ପକାଇଥିଲା ବା କେଉଁ ପରିଣାମ ହେଲା ବୋଲି ପଚାରିଛି। ଗ୍ରାମ ଅଞ୍ଚଳରେ rise the literacy ଏବଂ ରୁରାଲ୍ ପପୁଲେସନ୍, କିଛି ନୁହଁ। ଗ୍ରାମ ଅଞ୍ଚଳରେ ଶିକ୍ଷାର ହାରଟା ବୃଦ୍ଧି କଲା କି? କରିନାହିଁ। ଆଉ କ'ଣ ଏପଟେ କହିଲା, the rapid spread scientific education rural ଏରିଆରେ କିଛି ହେଇନାହିଁ। ଇଏ ବି କିଛି ନାହିଁ। ତାପରେ ଆମର କ'ଣ କରିଥିଲା ସେ? Improve promotion of the English language. English ଏଜୁକେସନ୍ଟା ଥିଲେ ତ ଆମେ କ'ଣ କରିବା? ମାକାଉଲେ ମିନିଟ୍ସ ତ ହେବ ଆମର। ଅପସନ୍ ବି ହେଲା ରାଇଟ୍ ଚଏସ୍। ଇଂଲିଶ ଜାଣିଥିବା ଲୋକମାନେ କ'ଣ କରିବେ? ସରକାରୀ ଚାକିରି ଆଉ ସମାଜରେ ଅଧିକ ସମ୍ମାନ ପାଇବେ ବୋଲି ସେଥିରେ ମେନସନ୍ ଥିଲା। ବା ଆମେ କହିପାରିବା, ଇଂଲିଶ ଜାଣିଥିବା ଲୋକମାନେ ସରକାରୀ ଚାକିରି ଆଉ ସମାଜରେ ଅଧିକ ସମ୍ମାନ ପାଇଥିଲେ। ଠିକ୍ ଅଛି, ମାକାଉଲେ ମିନିଟ୍ସ ଗଲେ। ଏବେ ଆମର ଆସିଗଲେ ଉଡ୍ସ ଡେସ୍ପାଚ୍। ଉଡ୍ସ ଡେସ୍ପାଚ୍ ଆମର କ'ଣ? ଭାରତୀୟ ଶିକ୍ଷାର ମୂଳ ଆଧାର ବୋଲି କାହାକୁ ଧରାଯାଏ? ଏଇ ଆମର ଉଡ୍ସ ଡେସ୍ପାଚକୁ ଧରାଯାଏ। ସେଥିପାଇଁ ଆମର କ'ଣ ନା Magna Carta of Indian education କୁହାଯାଏ। କାହାକୁ? ଏଇ ଆମର ଉଡ୍ସ ଡେସ୍ପାଚକୁ। In which year was Wood Despatch issued? Wood Despatch ଜାରି ହୋଇଥିଲା। ଉଡ୍ ଡେସ୍ପାଚ୍ ଆମର କେବେ ଜାରି ହେଇଥିଲା? ଇନ୍ which year? ଆମର 1854। ରାଇଟ୍ ଚଏସ୍ କ'ଣ? 1854। 1854ରେ ବ୍ରିଟିଶ ସରକାର ଆମର ଉଡ୍ ଡେସ୍ପାଚକୁ କ'ଣ ନା ଜାରି କରିଥିଲା। ନେକ୍ସଟ ଦେଖିବା, ତାପରେ କ'ଣ କହିଲା? Wood Despatch is also known as, ଏବେ ହିଁ କହିଲି, ଆମର କ'ଣ? Magna Carta of Indian education. Magna Carta of Indian, Wood ଡେସ୍ପାଚକୁ ଆଉ କେଉଁ ନାମରେ ଆମର ଜଣାଯାଏ? Magna Carta of Indian education ନାମରେ ଜଣାଯାଏ। Next question, who issued the Wood's Despatch in 1854? କ'ଣ କହିଲା ନା 1854ର ଉଡ୍ ଡେସ୍ପାଚ୍ ଆମର କିଏ ଜାରି କରିଥିଲେ? ଯେମିତିକି ଆମର କ'ଣ ମାକାଉଲେ ମିନିଟ୍ସକୁ ମାକାଉଲେ ଜାରି କରିଥିଲେ, ସେମିତି ଉଡ୍ସ ଡେସ୍ପାଚ୍ କିଏ ଜାରି କରିବେ? ଆମର ଚାର୍ଲସ ଉଡ୍। କିଏ? ଚାର୍ଲସ ଉଡ୍। ଠିକ୍ ଅଛି, ରାଇଟ୍ ଚଏସ୍ ହେଲା ଅପସନ୍ ନମ୍ବର ବି। ଚାର୍ଲସ ଉଡ୍ ଆମର ବ୍ରିଟିଶ ପାର୍ଲାମେଣ୍ଟର କ'ଣ ଥିଲେ ନା ସେକ୍ରେଟାରୀ ଥିଲେ। ସେ ହିଁ କ'ଣ କରିଥିଲେ ନା ଏଇ ଡେସ୍ପାଚଟା ଆମର ପ୍ରସ୍ତୁତ କରିଥିଲେ। କେଉଁଠିର ସେକ୍ରେଟାରୀ ଥିଲେ? ବ୍ରିଟିଶ ପାର୍ଲାମେଣ୍ଟର ସେକ୍ରେଟାରୀ ଥିଲେ। 16 ନମ୍ବର କ୍ୱେଶ୍ଚନ୍ ଯିବା। What was the primary aim of the Wood's Despatch? ଆମର ଯେଉଁ ଉଡ୍ସ ଡେସ୍ପାଚଙ୍କର ପ୍ରାଥମିକ ପ୍ରାଇମେରୀ ଏମ୍, ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଥିଲା ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ବୋଲି, ଉଦ୍ଦେଶ୍ୟ ବା ଲକ୍ଷ୍ୟ ବୋଲି କହିପାରିବା, କ'ଣ ଥିଲା? Promoting Western education in India, ହଁ, ଠିକ୍ ଅଛି। ସ୍ପ୍ରେଡ଼ିଂ ଟେକ୍ନିକାଲ ଏଜୁକେସନ୍, ହଁ, ଟେକ୍ନିକାଲ ଏଜୁକେସନ୍ କଥା ମଧ୍ୟ ସେ କହିଥିଲେ। ତାପରେ ଆଉ କ'ଣ କହିଥିଲେ? Training Indians for administrative roles, ହଁ, ଭାରତୀୟମାନଙ୍କୁ ପ୍ରଶାସନିକ କାମ ପାଇଁ ପ୍ରଶିକ୍ଷଣ ଦେବା କଥା ମଧ୍ୟ ଥିଲା। ତାହେଲେ ଆମର ରାଇଟ୍ ଚଏସ୍ ହେଲା all of the above. Wood Despatch ଶିକ୍ଷା ବ୍ୟବସ୍ଥାକୁ କ'ଣ ନା ସଂଗଠିତ କରିଥିଲା ଆଉ ଆମର ଇଂଲିଶ ଶିକ୍ଷା ପ୍ରଚାର କରିଥିଲା। ପଶ୍ଚିମୀ ଶିକ୍ଷା ଯାହାକୁ ଆମେ କହୁଛେ ଓଡ଼ିଆରେ, ପଶ୍ଚିମୀ ଶିକ୍ଷା ଯାହାକୁ ଆମେ କହୁଛେ ଓଡ଼ିଆରେ, ତାହାର ପ୍ରଚାର କରିଥିଲା। ଠିକ୍ ଅଛି, 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 17 ନମ୍ବର କ୍ୱେଶ୍ଚନ୍କୁ ଯିବା। Which level of education was prioritized in the Wood's Despatch? କ'ଣ କହିଲେ? ଆମର ଡେସ୍ପାଚ୍ କେଉଁ ଶିକ୍ଷା ସ୍ତରକୁ ଆମର କ'ଣ ନା ଅଧିକ ଗୁରୁତ୍ୱ ଦେଇଥିଲେ, ଅଧିକ ପ୍ରାୟୋରିଟି ଦେଇଥିଲେ? କାହାକୁ? ଆମର ପ୍ରାଇମେରୀ ଶିକ୍ଷାକୁ। କାହାକୁ? ପ୍ରାଇମେରୀ ଏଜୁକେସନକୁ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଅପସନ୍ ନମ୍ବର ଏ ହେଲା ରାଇଟ୍ ଚଏସ୍। ଉଡ୍ସ ଡେସ୍ପାଚ୍ ପ୍ରାଥମିକ ଶିକ୍ଷାର ବିକାଶ ଉପରେ ଜୋର ଦେଇଥିଲେ। ଠିକ୍ ଅଛି, 18 ନମ୍ବର ତାପରେ କ'ଣ କହିଲା? The universities at Calcutta, Bombay and Madras were established in 1857 on the basis of, କ'ଣ କହୁଛି ନା ଆମର 1857ରେ କଲିକତା, ବମ୍ବେ, ମାଡ୍ରାସରେ ଯେଉଁ ୟୁନିଭର୍ସିଟି ଗୁଡ଼ିକ ସ୍ଥାପିତ ହୋଇଥିଲା, ତ ସେ ପଚାରିଛି କେଉଁ ନୀତି ଆଧାରରେ ସ୍ଥାପିତ ହୋଇଥିଲା। ଆମର ଉଡ୍ସ ଡେସ୍ପାଚଙ୍କର ନୀତି ଆଧାରରେ ଏହା ସ୍ଥାପିତ ହୋଇଥିଲା। ଉଡ୍ସ ଡେସ୍ପାଚଙ୍କ ଅନୁସାରେ 1857ରେ ଏଇ ତିନୋଟି ବିଶ୍ୱବିଦ୍ୟାଳୟ ଆମର ସ୍ଥାପନ ହୋଇଥିଲା। କେଉଁଠି? ଆମର କଲିକତା, ବମ୍ବେ ଆଉ ମାଡ୍ରାସ। ଠିକ୍ ଅଛି, ହଉ। What language did the Wood's Despatch propose for higher education? ଆମର ଉଡ୍ ଡେସ୍ପାଚଙ୍କ ଅନୁସାରେ ହାୟାର ଏଜୁକେସନ୍ ପାଇଁ କେଉଁ ଭାଷା ଆମର ପ୍ରସ୍ତାବ ହୋଇ ମାନେ ପ୍ରସ୍ତାବ ହୋଇଥିଲା? କେଉଁ ଭାଷାର ପ୍ରସ୍ତାବ ହୋଇଥିଲା ଆମର ହାୟାର ଏଜୁକେସନ୍ ପାଇଁ? କ'ଣ? ଇଂଲିଶ। ସେମାନେ ଆସିବେ ମାନେ ଇଂଲିଶ। ଏଠି ଆମର ସାଂସ୍କ୍ରିଟ ଫାଂସ୍କ୍ରିଟକୁ ତ ସେମାନେ ପସନ୍ଦ କରୁନଥିଲେ। ଠିକ୍ ଅଛି, ରାଇଟ୍ ଚଏସ୍ ହେଲା ଅପସନ୍ ନମ୍ବର ସି। ଉଡ୍ସ ଡେସ୍ପାଚ୍ ଅନୁସାରେ ହାୟାର ଏଜୁକେସନରେ ଇଂଲିଶ ଲାଙ୍ଗୁଏଜର ବ୍ୟବହାର କରାଯିବ ବୋଲି କ'ଣ ନା ପ୍ରସ୍ତାବ ଦିଆଯାଇଥିଲା। ତାପରେ 20 ନମ୍ବର କ'ଣ କହିଲା? According to the Wood's Despatch, the responsibility for education in India lay with. Woods ଡେସ୍ପାଚଙ୍କ ଅନୁସାରେ ଭାରତରେ କ'ଣ, ଉଡ୍ସ ଡେସ୍ପାଚ୍ ଅନୁସାରେ ଭାରତରେ ଶିକ୍ଷାର ଦାୟିତ୍ୱ କାହା ପାଖରେ ଥିଲା? କାହା ପାଖରେ? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ଥିଲା। କାହା ପାଖରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ସମୟରେ ଆମର ଭାରତର ଶାସନ କରୁଥିଲା ନା। ଆମର ଭାରତର ଶାସନଟା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ଥିଲା। ଆମର 1858ରେ, 54ରେ କିଏ ଆଇଲା? ଉଡ୍ସ ଡେସ୍ପାଚ୍ ଆସିଲା। କିନ୍ତୁ ଆମର 1858 ବେଳକୁ କ'ଣ ହେଇଗଲା ନା କ୍ଷମତାଟା ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରୁ ସିଧାସଳଖ, ସରି, 58, ଏଇଟା 1858 ବେଳକୁ ଆମର କ'ଣ ଇନିସିଆଲି 15 ଇୟର୍ସ ପାଇଁ ସିଧାସଳଖ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କାହା ପାଖକୁ ଚାଲି ଯାଇଥିଲା? ବ୍ରିଟିଶ କ୍ରାଉନଙ୍କ ହାତକୁ ଚାଲି ଯାଇଥିଲା। ତାପରେ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବଦଳରେ କ'ଣ ନା ଭାଇସରୟ ପଦବୀର ଆରମ୍ଭ ହୋଇଥିଲା। ଠିକ୍ ଅଛି, ହଉ। Which of the following was a significant feature of the Wood's Dispatch? କ'ଣ କହୁଛି ନା ଆମର ଉଡ୍ସ ଡେସ୍ପାଚର ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ କ'ଣ ଥିଲା ବୋଲି ପଚାରିଛି। କ'ଣ ନା equal emphasis on primary, secondary and higher education. ପ୍ରାଥମିକ, ତା ସହିତ ଆମର ସେକେଣ୍ଡାରୀ ମାଧ୍ୟମିକ ଆଉ ଉଚ୍ଚଶିକ୍ଷାକୁ ସମାନ ଗୁରୁତ୍ୱ ଦେଉଥିଲା। ଠିକ୍ ଅଛି। Establishment of technical and vocational school. ହଁ, ସେ ଆମର ଟେକ୍ନିକାଲ ଆଉ ଭୋକେସନାଲ ସ୍କୁଲ ସ୍ଥାପନ, ଠିକ୍ ଅଛି। ପ୍ରାଇଭେଟ୍ ଏଜୁକେସନକୁ ଉତ୍ସାହ କରିଥିଲା ସିଏ, ହଁ କରିଥିଲା। ଏନକରେଜମେଣ୍ଟ ଅଫ୍ ପ୍ରାଇଭେଟ୍ ଏଜୁକେସନ୍। ତା ଆମର ରାଇଟ୍ ଚଏସ୍ ହେଲା ଅପସନ୍ ନମ୍ବର ବି। ଉଡ୍ସ ଡେସ୍ପାଚ୍ କ'ଣ ଶିକ୍ଷା ବ୍ୟବସ୍ଥାକୁ ପୁରା ଭାବରେ ଆମର ସଂଗଠିତ କରିଥିଲା ବା ସଂଗଠନ କରିଥିଲା ବୋଲି କହିପାରିବା। ତାପରେ 22 ନମ୍ବର କ'ଣ କହିଲା? Wood's Dispatch is often referred to the sorry referred to as the Magna Carta of Indian education because. Magna Carta of Indian education କାହାକୁ କୁହାଯାଉଛି? ଆମର ଉଡ୍ସ ଡେସ୍ପାଚକୁ। ମୁଁ ପ୍ରଥମରୁ ହିଁ କହିଲି, ଆମର ଉଡ୍ସ ଡେସ୍ପାଚକୁ କ'ଣ କୁହାଯାଉଛି? Magna Carta of Indian education ବୋଲି କୁହାଯାଉଛି। ତ ଆମର ରାଇଟ୍ ଚଏସ୍ କେଉଁଟା? It promoted education for men ନା କ'ଣ? ଇଣ୍ଟ୍ରୋଡ୍ୟୁସ୍ ରିଲିଜିୟସ୍ ଷ୍ଟଡ଼ିଜ୍ ବି ନୁହଁ, ଇଏ ବି ନୁହଁ। କ'ଣ? It laid the foundation for modern education in India. କ'ଣ? ଭାରତର ଆଧୁନିକ ଶିକ୍ଷାର ଭିତ୍ତିଟା ସେ ତିଆରି କରିଥିଲା। ଏଇ କ'ଣ ଭାରତର ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମର ଫାଉଣ୍ଡେସନକୁ ସେ ତିଆରି କରିଥିଲା। 23 ନମ୍ବର ଯିବା। What role did the Wood's Dispatch attribute to education in India? କ'ଣ କହିଲା ନା ଆମର ଉଡ୍ସ ଡେସ୍ପାଚ୍ ଅନୁସାରେ ଶିକ୍ଷାର ଭୂମିକାଟା କ'ଣ ଥିଲା? କ'ଣ ଥିଲା ଶିକ୍ଷାର ଭୂମିକାଟା ଆମର କ'ଣ ଥିଲା? ଭାରତୀୟ ପାରମ୍ପରିକ ଏଗ୍ରିକଲଚର, ରିଜନାଲ ଲାଙ୍ଗୁଏଜ, ହଣ୍ଟର ଇଏ ନୁହଁ। କ'ଣ? Creating a loyal workforce for the British. କ'ଣ ଥିଲା ନା ବ୍ରିଟିଶ ପାଇଁ ଲୟାଲ ୱାର୍କଫୋର୍ସ ତିଆରି କରିବା, ଲୟାଲି ଯେ କାମ କରିବେ। ଠିକ୍ ଅଛି, ହଉ। Which commission implemented the recommendation of the Wood's Dispatch? କ'ଣ କହିଲା ନା ଆମର ଉଡ୍ସ ଡେସ୍ପାଚର ସୁପାରିଶ କାର୍ଯ୍ୟାନ୍ୱୟନ କରିବା ପାଇଁ ଆମର ଏଠି ହଣ୍ଟର କମିଶନ ଆସିଗଲାଣି। କ'ଣ? ହଣ୍ଟର କମିଶନ ଆସିଗଲାଣି। Which commission implemented the recommendation of the Wood's Dispatch? ଆମର କିଏ? Hunter commission. Answer ହେବ ହଣ୍ଟର କମିଶନ। ଉଡ୍ସ ଡେସ୍ପାଚର ସୁପାରିଶ କାର୍ଯ୍ୟାନ୍ୱୟନ କରିବା ପାଇଁ ଆମର ହଣ୍ଟର କମିଶନ ଗଠନ ହୋଇଥିଲା। ଆମର କେବେ ହଣ୍ଟର କମିଶନ ଗଠନ ହୋଇଥିଲା? 1882ରେ ହଣ୍ଟର କମିଶନ ଗଠନ ହୋଇଥିଲା ଆଉ ଶିକ୍ଷା ବ୍ୟବସ୍ଥା ପରୀକ୍ଷା ପାଇଁ ଗଠନ କରାଯାଇଥିଲା। ଠିକ୍ ଅଛି, ଶିକ୍ଷା ବ୍ୟବସ୍ଥା ପରୀକ୍ଷା ପାଇଁ ହଣ୍ଟର କମିଶନ ଗଠନ କରାଯାଇଥିଲା ଆମର। ତାହେଲେ ଉଡ୍ସ ଡେସ୍ପାଚ୍ ସରିଲା, ହଣ୍ଟର କମିଶନ ଏଇଠୁ ଷ୍ଟାର୍ଟ ହେଲା। କାଲି ଆମର କ'ଣ ନା ହଣ୍ଟର କମିଶନର ଗୋଟେ କ୍ୱେଶ୍ଚନ୍ ବି ଡିସ୍କସନ୍ ସରିଲା। ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆମର କେତେ MCQs ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ? 500। କେତେ? 500। ଆମର ବିଏଡ଼୍ ଏଣ୍ଟ୍ରାନ୍ସ ପୂର୍ବରୁ ଆମେ କ'ଣ ନା 500 କ୍ୱେଶ୍ଚନ୍ ଡିସ୍କସନ୍ ସାରିବା ପ୍ରତି ସବଜେକ୍ଟରେ। ତେଣୁ ଆପଣମାନେ କ'ଣ କରିବେ? ଗୋଟେ ଗୋଟେ ଲାଇକ୍ କରିଦେବେ, କ୍ଲାସ୍ଟିକୁ ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୋଇଯିବେ। ଠିକ୍ ଅଛି, ପୁଣି ଦେଖା ହେବ ଆମ ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।